ନାଚ ମାନେ ନୁହେଁ ଲଙ୍ଗଳା, ନାଟକ ମାନେ ନୁହେଁ ଦ୍ୱିଅର୍ଥବୋଧକ ସଂଳାପ। ସେଠି ଆମେ ଯଦି ଲଙ୍ଗଳିମାନଙ୍କୁ ଆଣିକି ନଚେଇବା, ତାହେଲେ ଯାତ୍ରା ପ୍ରତି ବିପଦ ସୃଷ୍ଟି ହେବ, ଅକାଳରେ ଯାତ୍ରା ମାଟିରେ ମିଶିଯିବ। ଥିଏଟର ସେମିତି କିଛି ମାନେ ପାତ୍ର, ମନ୍ତ୍ର, ଚରିତ୍ର ଏସବୁ କିଛି ନଥାଏ। କାହିଁରେ ତମକୁ ଯୋଉ ଚରିତ୍ର ମିଳିଲା, ତମେ ସେଇ ଚରିତ୍ରକୁ କରିବାକୁ ପଡ଼ିବ। ଯେଉଁମାନେ ଯାତ୍ରାକୁ ଆଣି ଏଇ ଜାଗାରେ ପହଞ୍ଚିଛନ୍ତି, ସେମାନେ କିଛି ପାଇନାହାନ୍ତି। ଯେ ଯେଉଁମାନଙ୍କ ସ୍କେଲିଟନ ଉପରେ ଯାତ୍ରା ଆଜି ଛିଡ଼ା ହେଇଛି, ସେମାନଙ୍କ ସମସ୍ତଙ୍କର ମାନେ ପରିଚୟ ବି ମିଳୁନି। କାନ୍ଧରେ କାନ୍ଧେଇ, ପେଟି କାନ୍ଧେଇ, ପେଟି କାନ୍ଧେଇ ନେଇକି ଯାତ୍ରା ଆରମ୍ଭ କରିଥିଲେ, ସେମାନଙ୍କ ପରିବାର ନିଶ୍ଚିହ୍ନ ହେଇଯାଇଛି।
ଆପଣ ସିନା ଆପଣଙ୍କ ବଡ଼ ପରେ ମୋତେ କ୍ଷମା କରିଦେଲେ, ହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରୁନି।
ଭାରି କଷ୍ଟରେ ଆମେ ଆଜି ପାଇଛୁ ଯାତ୍ରା ଜଗତର ସୁପରଷ୍ଟାର ସୁଭାଷ ବେହେରା, ସୁଭାଷ ଭାଇଙ୍କୁ। ଚାଲନ୍ତୁ, ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କୁ କିଛି ପଚାରିବା ଯାତ୍ରା ବିଷୟରେ, କେମିତି ଯାତ୍ରାକୁ ଆସିଲେ, ଆଉ ତାଙ୍କ ପାରିବାରିକ ବିଷୟରେ ବି କିଛି ପଚାରିବା। ଆଉ ଭାଇ, ଆପଣଙ୍କୁ ଫୋକସ ପ୍ଲସ ସ୍ୱାଗତ ଜଣାଉଛି।
ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। 60 ଦଶକ ଆରମ୍ଭ ହୋଇଥିଲା ଏ ଯାତ୍ରା, ଆଜି ପର୍ଯ୍ୟନ୍ତ ଯାତ୍ରା ଚାଲିଛି ଆସିକି 25-26 ମସିହା ହେଲାଣି। ଏ ଧାରା କେବେ ବନ୍ଦ ହେବ ନାହିଁ, ଏ ଧାରା ଚାଲିଛି, ଚାଲିବ। କେବଳ ଯାତ୍ରାକୁ ଆମର କେତେଟା ଜିନିଷ ସଂଶୋଧନ କରିବାର ଅଛି। ଏବେ ଯେଉଁ ଲଙ୍ଗଳା ନାଚ ପଶୁଛି, ସେଥିପାଇଁ ସଜାଗ ହେବାର ଅଛି। ଆମକୁ ଯାତ୍ରା କରିବାର ଅଛି। ଯାତ୍ରାକୁ ବାଦ ଅଲଗା କିଛି କଲେ ଦର୍ଶକ ମୁହଁ ଫେରଉଛନ୍ତି। ଆମକୁ ଯାତ୍ରା କରିବାକୁ ପଡ଼ିବ, କେବଳ ଯାତ୍ରା କରିବାକୁ, ନାଟକ କରିବାକୁ ପଡ଼ିବ, ନାଚ କରିବାକୁ ପଡ଼ିବ। କିନ୍ତୁ ନାଚ ମାନେ ନୁହେଁ ଲଙ୍ଗଳା, ନାଟକ ମାନେ ନୁହେଁ ଦ୍ୱିଅର୍ଥବୋଧକ ସଂଳାପ। ଓଡ଼ିଶାର ଦର୍ଶକ ଭାରି ଶାଳୀନତା ଭିତରେ ନାଟକ ଦେଖନ୍ତି ସେମାନେ। ଗାଁର ପର୍ବପର୍ବାଣୀରେ ଯାତ୍ରା ହୁଏ। ଏଠି ମା, ଝିଅ, ବାପ, ପୁଅ, ଭାଇ, ଭଉଣୀ, ବନ୍ଧୁବାନ୍ଧବ ସାଙ୍ଗ ହେଇକି ଝିଅ ଜ୍ୱାଇଁ ସବୁ ଯାତ୍ରା ଦେଖନ୍ତି। ସେଠି ଆମେ ଯଦି ଅଶ୍ଳୀଳ କିମ୍ବା ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବା, ସେଠି ଆମେ ଯଦି ଲଙ୍ଗୁଳିମାନଙ୍କୁ ଆଣିକି ନଚେଇବା, ତାହେଲେ ଯାତ୍ରା ପ୍ରତି ଘୋର ଅଭାବ ସୃଷ୍ଟି ହେବ, ଯାତ୍ରା ପ୍ରତି ବିପଦ ସୃଷ୍ଟି ହେବ, ଅକାଳରେ ଯାତ୍ରା ମାଟିରେ ମିଶିଯିବ। ତ ଏଇସବୁ ଜିନିଷକୁ ବାଦ ଦେଇକି ଯାତ୍ରା ହଉ, ଯାତ୍ରା ନାଟକ କରାଯାଉ, କଳାକାରମାନେ ସେଇଭଳି ଶାଳୀନତା ଭିତରେ ପରିବେଷଣ କରନ୍ତୁ, ହେଲେ ଯାତ୍ରା ଭବିଷ୍ୟତ ଚାଲିଛି, ଧାରା ଭଳିଆ ବହି ଚାଲିଛି, ବହି ଚାଲିବ।
ଆଜି ଜେଲରୁ ବାହାରିଲି, ଦୀର୍ଘ 22 ବର୍ଷ ପରେ ବାହାର ଦୁନିଆକୁ ଦେଖୁଛି। କାହିଁକି କେଜାଣି ମୁନିଟାକୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଲା। ଦୂରରୁ ହଉ ପଛେ ତାକୁ ଟିକେ ଦେଖିଦେଇ ମୁଁ ଏଠୁ ଚାଲିଯିବି।
କାଲି କିଏ ଥିଲେ ମରିଗଲେ, ଆମେ ଅଛୁ, ଆମେ ମରିଯିବୁ, ଆଉ କିଏ ଆସିବେ? ତ ଯାତ୍ରା କେବେ ବନ୍ଦ ହେବାର ନାହିଁ। ଯେପର୍ଯ୍ୟନ୍ତ ଓଡ଼ିଶାରେ ମାଟି ମଞ୍ଚ ରହିଛି, କଳାକାର ଅଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ଯାତ୍ରା କେବେ ବନ୍ଦ ହେଇପାରିବନି। ଯାତ୍ରା ଭବିଷ୍ୟତ ବହୁତ ଉଜ୍ଜଳ, ଆଗକୁ ବହୁତ ଆଗକୁ।
ଆଜ୍ଞା, କେତେକ ସମୟରେ ଦେଖିବାକୁ ମିଳୁଛି, ମାଲିକମାନେ ବା କିଛି କଳାକାର ଚାହାନ୍ତି ଆମେ ରାତି ରାତି ହିଟ୍ ହେଇଯିବୁ ଯାତ୍ରା। ରାତାରାତି ହିଟ୍ ହେବାଟା ଠିକ୍ ନା ରାତି ରାତି ହିଟ୍ ହେବାଟା ଠିକ୍ ଯାତ୍ରାଟା?
ଏଇଟା ଗୋଟେ ରାତି ରାତିର ସାଧନା, ରାତାରାତି ନୁହେଁ। ରାତାରାତି ଏମିତି ଅନେକ ଉଦାହରଣ ଅଛି। ଅତୀତରେ ମହେନ୍ଦ୍ର ଦାସ ଆସିଥିଲେ ହିଟ୍ ହେଇକି। ମୋ ଜାଣିବାରେ, ମୁଁ ଯାତ୍ରାକୁ ଏଣ୍ଟ୍ରି କଲି, ଯାତ୍ରା ବିଷୟରେ ଜାଣିଲି, ଶାଗୁଣା ବସିଛି ଡେଣା ମଲେ, ସେଇଟା ଓଡ଼ିଶାର କାହା ଅବସ୍ଥା ରଖିଲେ ନାହିଁ। ମହେନ୍ଦ୍ର ଦାସ ଯେଉଁ ଭିକୁ ଷ୍ଟେଟ୍ ଲୋକ ଦେଖିବା ପାଇଁ, ଭିକୁ ଷ୍ଟେଟ୍ ଯାତ୍ରା ନାଇଟ୍ ନୁହଁ, ଭିକୁ ଷ୍ଟେଟ୍ ନାଇଟ୍ କରାଗଲା। ମୁଁ ଦେଖିଛି, ମୁଁ ତାଙ୍କ ସହିତ କାମ କରିଛି। ଆମେ ବେଙ୍ଗଲ ଯାଇଛୁ, ଭିକୁ ଷ୍ଟେଟ୍ ନାଇଟ୍। କିଛି ଦିନ ପରେ ଲୋକ କହିଲେ ଯେ ମହେନ୍ଦ୍ର ଦାସଙ୍କ ସେଇ କେବଳ ସେ ଭିକୁ ଷ୍ଟେଟ୍ରେ ଅଛନ୍ତି, ତାଙ୍କ ରୁଚି ପରିବର୍ତ୍ତନ ହେଉନି, ତାକୁ ନେଇ ନାଟକ କରି ହେଲା ନାହିଁ, ଆଉ ସେ ଶାଗୁଣା ଭିତରେ ସେ ରହିଗଲେ। ସେମିତି କିଏ କେଉଁଠି ଭାଇରାଲ ହେଇଯାଉଛି, ସେଇଟା ଅଲଗା କଥା। ମୁଁ କହିବି ଯାତ୍ରା ପ୍ରତି ମୋର ଏତିକି ଉପଦେଶ, ଯାତ୍ରା କଳାକାର ରାତି ରାତି ସାଧନା କରିବା ଉଚିତ, ରାତାରାତି କଳାକାରର ପରିଚୟ ନେଇ ବଞ୍ଚିବ ରାତା।
ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇ ପଡ଼ରେ ଧନ, ନହେଲେ ତୋତେ ବାଇଆ ଆସି ନେଇଯିବ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ସାରିଲା ପରେ ବି ମା ମିଛରେ କହୁଥାଏ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା। ସେତେବେଳେ ମା ମିଛ କହେ।
ଆମ ସମୟରେ ଯେଉଁ କଳାକାର ଆମେ ସବୁ ଆସିଥିଲୁ, ଆମେ ଦୀର୍ଘ 30 ବର୍ଷ ଏବେ ବି ପ୍ରତି ମୁହୂର୍ତ୍ତରେ ଆମକୁ ସାଧନା କରିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି। ବିଭିନ୍ନ ଚରିତ୍ରରେ, ବିଭିନ୍ନ ଅଭିନୟରେ, ବିଭିନ୍ନ ସଂଳାପକୁ କହିବାରେ ଆମକୁ ସାଧନା କରିବାକୁ ପଡ଼ୁଛି। ତେଣୁ ଏଠି ପ୍ରତିଦିନ ଦର୍ଶକ ବଦଳାଉଛନ୍ତି, ମଞ୍ଚ ବଦଳୁଛି, ତ କଳାକାର ତା ରୁଚି ସେଭଳିଆ ବଦଳାଇବା ଉଚିତ। ସମାଜ ସହିତ, ସମୟ ସହିତ କଳାକାର ନିଜକୁ ପରିବର୍ତ୍ତନ କରିବା ଉଚିତ, ନହେଲେ ଦର୍ଶକ ଦେଖିବେନି, ମୁହଁ ଫେରେଇ ନେବେ।
ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି।
ଶୁଣନ୍ତୁ, ମୁଁ ଜଣେ ଅଭିନେତା, ସବୁ ପରେ ମୁଁ ଜଣେ ଅଭିନେତା। ମୁଁ ଏକ ନିର୍ଦ୍ଦିଷ୍ଟ ଚରିତ୍ରରେ ବାନ୍ଧି ହେଇକି ରହିବାକୁ ଚାହେଁ। ମୋତେ ଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ଭଲ ଲାଗିବ। ଯଦି ଲୋକ ଜାଣିଛନ୍ତି ଯେ ସୁଭାଷ ବେହେରା ଜଣେ ଭଲ ଅଭିନେତା ବୋଲିକି ଜାଣିଛନ୍ତି, କରୁଛନ୍ତି, ଠିକ୍ ଅଛି। ମୁଁ ଯଦି ଜଣେ ଭଲ ଅଭିନେତା, ସବୁ ଚରିତ୍ରକୁ ମୁଁ କରିବା ଉଚିତ। ହିରୋ ମାନେ ନୁହେଁ ଯେ କେଉଁଠି ମାନେ ଫାଇଟିଂ କରିବା, କେଉଁଠି କାନ୍ଦିବା, ସେ ମ୍ୟାଟର ନୁହେଁ। ଏଇ ନାଟକ ହେଲା ବେଳେ ଆମ ମାଲିକ ମୋତେ ପଚାରିଥିଲେ, କ୍ଷୀରୋଦ ବାବୁ ପଚାରିଥିଲେ ଯେ ଏ ନାଟକରେ ତୁମେ ଫାଦର ହେବ। ମୁଁ ରାଜି ଅଛି। ନା ତୁମ କିଛି ପ୍ରତିବାଦ ନାହିଁ ତ? ମୁଁ ନାଇଁ, ମୋର କିଛି ପ୍ରତିବାଦ ନାହିଁ। ମୁଁ ଏବେ ନୁହେଁ, ମୁଁ ତ ଯାତ୍ରାକୁ ଏଣ୍ଟ୍ରି କଲି ଆଜିକି 30 ବର୍ଷ ତଳେ 95 ମସିହାରେ ମୁଁ ହୃଦାନନ୍ଦ ରାୟଙ୍କ ନାଟକରେ ଗୋଟେ ଫାଦର କରୁଥିଲି।
ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ପାଦରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବା ପାଇଁ ତମେ ତାକୁ ଅନୁମତି ମାଗୁଛ।
ମୁଁ ଥିଏଟର ଆକ୍ଚୁଆଲି ଆସିଛି। ମୁଁ ଥିଏଟର ସେମିତି କିଛି ମାନେ ପାତ୍ର, ଅନ୍ତ୍ର, ଚରିତ୍ର ଏସବୁ କିଛି ନଥାଏ। କାହିଁରେ ତୁମକୁ ଯେଉଁ ଚରିତ୍ର ମିଳିଲା, ତୁମେ ସେଇ ଚରିତ୍ରକୁ କରିବାକୁ ପଡ଼ିବ, ହେଲା କି? ତ ମୋ ଭିତରେ ସେମିତି କୌଣସି ବିଦ୍ରୋହ ନାହିଁ ଯେ ମୁଁ ଅମେକ ଚରିତ୍ର କରିବିନି, ଅମେକ ଚରିତ୍ର କରିବି ନାହିଁ, ସେସବୁ ଜିନିଷ କିଛି ନାହିଁ। ବାପା ହଉ, ବୟସ୍କ ମାନେ ତିନିଟା ଜେନେରେସନର ଜେଜେ ହଉ, ମୁଁ ଜେଜେ କରିବା ପାଇଁ ପ୍ରସ୍ତୁତ ଅଛି। ଯଦି ଚରିତ୍ର ଦମ୍ ଥାଏ, ଲୋକ ଦେଖିବେ, ନିଶ୍ଚୟ ଦେଖିବେ। ନାଟକ ତ ଏଇ ବର୍ଷ ହିସାବ କରୁଥିଲି 102 ହେଇଗଲା, 30 ବର୍ଷ କଣ୍ଟିନ୍ୟୁ କଲା। ତା ଭିତରେ ବିଭିନ୍ନ ନେଗେଟିଭ୍ ପଜିଟିଭ୍। ପ୍ରଥମେ ଖଳନାୟକରୁ ଆସିଥିଲି, ତାପରେ ନାୟକ ହେଇଗଲି, ତାପରେ ସବୁ ବିଭିନ୍ନ ଚରିତ୍ର ଜୀବନରେ ପାଇଛି। ମୋତେ ବିଶେଷ କରି ଆଶୁତୋଷ ମହାପାତ୍ରଙ୍କ 24 ଖଣ୍ଡ ନାଟକରେ ମୁଁ ଅଭିନୟ କଲିଣି। ସେ ମୋତେ 24ଟା ଚରିତ୍ର, ଭିନ୍ନ ଚରିତ୍ର ଦେଇଛନ୍ତି ଆଉ ସବୁବେଳେ ମୋ ଉପରେ ସେ ପରୀକ୍ଷା କରିଛନ୍ତି। ମୋ ସେ ଆଶା ବାନ୍ଧନ୍ତି, ଆଉ ସୁଭାଷ ଚରିତ୍ର କରିପାରିବ। ଯଦି ଟୋକା ବୟସରେ ମୁଁ ବୁଢ଼ା କରିକି ଦେଖେଇ ପାରିଲି, ତେବେ ସେଇଟା ମୋ ଅଭିନୟର ପରିପକ୍ୱତା, ମୋ ଅଭିନୟର ବାହାଦୁରୀ ରହିବା ଉଚିତ ଦର୍ଶକ ପାଖରେ। ହଁ।
ଏ ଚପଲ ହଳକୁ ନେଇ ପାଖରେ ସାଇତିକି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ଚପଲକୁ ମୋ ଦି ହାତରେ ଧରି ମୋ ଦି ଗାଲକୁ ମାରି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ଗୋଇଠା ମାରୁଛନ୍ତି।
ଆଜି ଯାଏ ଦୈତାରୀ ପଣ୍ଡା ସେମିତି ହେଇକି ଅଛନ୍ତି। ତାଙ୍କ ସମସାମୟିକ ଅନେକ କଳାକାର ଘରେ ରହିଗଲେଣି। ସେ ଏକ ନିର୍ଦ୍ଦିଷ୍ଟ ରୁଚିରେ ଥିଲେ, କିନ୍ତୁ ଦୈତାରୀ ପଣ୍ଡା ଏକ ନିର୍ଦ୍ଦିଷ୍ଟ ରୁଚିରେ ନଥିଲେ। ତାଙ୍କ ୟଙ୍ଗ ସମୟରେ ସେ ବି ବୁଢ଼ା କରିଛନ୍ତି, ବୁଢ଼ା ଭିଲିଆନ କରିଛନ୍ତି, ଇଏ କରିଛନ୍ତି, କମେଡ଼ି କରିଛନ୍ତି, ସ୍ଲୋ କମେଡ଼ି କରିଛନ୍ତି, ମୁଁ ଦେଖିଛି। ତେଣୁ ସେ ଭିନ୍ନ ଚରିତ୍ର କରିବାର ଯେଉଁ ରୁଚି ତାଙ୍କ ଭିତରେ ଅଛି, ସେଇ ତାକୁ ବଞ୍ଚେଇକି ରଖିଛି। ତ ଗୋଟେ କଳାକାର ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବା ଉଚିତ, ନହେଲେ ତା ବହୁତ କମ୍ ସମୟ ତାକୁ ମିଳିବ। ଏକ ନିର୍ଦ୍ଦିଷ୍ଟ ଚରିତ୍ର ଅଭିନୟ କଲେ କେତେଦିନ ଲୋକ ଦେଖିବେ? ବୟସ ସାଥ ଦେବନି, ଚେହେରା ସାଥ ଦେବନି। ସବୁବେଳେ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର କରିବା ପାଇଁ ବୟସ ସାଥ ଦେଇ ନେଇପାରେ, ଚେହେରା ସାଥ ଦେଇ ନେଇପାରେ। ହିରୋ ବି ଗୋଟେ 80 ବର୍ଷ କି 100 ବର୍ଷର ବୃଦ୍ଧ ବି ଗୋଟେ କାହାଣୀର ହିରୋ ହେଇବ, କାହାଣୀର ନାୟକ କରିବାକୁ ପଡ଼ିବ। କାହିଁକିନା ଭଲ ଅଭିନେତା ପାଖରୁ ଆଶା ରଖିବା, ହଁ ସୁଭାଷ ବାବୁ ଗୋଟେ 80 ବର୍ଷର ବୁଢ଼ା କରୁଥିଲେ, ଭାରି ବଢ଼ିଆ ଲାଗୁଥିଲା, ତାକୁ ନେଇକି କାହାଣୀ ଗତିଶୀଳ ହେଇଛି, ସେଇଟା ବଡ଼ କଥା, ସେଇଟା ବାହାଦୁରୀ କଥା। ଖାଲି ହିରୋ ମାନେ ନୁହେଁ ଯେ ନିଜକୁ ଦେଖେଇ ହେବା, ଶୋ କରିହେବା। ଏଇଟା ଆମ ଯାତ୍ରାରେ ଭାରି, ଏଇଟା ଭାରି ଖରାପ ଜିନିଷଟା।
ମୁଁ ଯୋଉ ଭୁଲ କରିଛି, ସେ ଭୁଲର ଏ ଜନ୍ମରେ ଶାସ୍ତି ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ଜୀବନ ସାରା ମୁଁ ଏମିତି ଶାସ୍ତି ପାଇ ଚାଲିଥିବି।
ମୋତେ ଦର୍ଶକ କ'ଣ ଭଲ ପାଉଛନ୍ତି କ'ଣ ନାହିଁ, ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହିବା ଉଚିତ। ସିଏ ନାଁ ପଛରେ ଗୋଟେ ସୁପରଷ୍ଟାର ଲଗେଇଦେବା, କରିଦେବା, ଏସବୁ ପରେ ମୁଁ ନୁହେଁ, ଇଏ ସବୁ ଶସ୍ତା ଜିନିଷ। ଯେ ମାଟିକି ବିଶ୍ୱାସ କରିଛି, ସେ କେବେ ପ୍ଲାଷ୍ଟିକ ବିଶ୍ୱାସ କରିବନି, ହେଲା କି? ଏ ସୁପରଷ୍ଟାର, ଷ୍ଟାର, କିଙ୍ଗ ଷ୍ଟାର, ଏସବୁ ପ୍ଲାଷ୍ଟିକର ଗୋଟେ ଲକେଟ୍ ଭଳିଆ ଜିନିଷ ଗୁଡ଼ା, ହେଲା, ପ୍ଲାଷ୍ଟିକ ଲକେଟ୍ ଲାଗିଛି, ହେଲା କି? ତେଣୁ ମୁଁ ମାଟିକି ବିଶ୍ୱାସ କରେ। କଳାକାରଟେ ଲୁଚି ଲୁଚି କାନ୍ଦେ, ତା କାନ୍ଦ କିଏ ଦେଖନ୍ତିନି। ଅନେକ ଥର ପୁଅ ଡାକିଥିବ, ବାପା ଆମ ସ୍କୁଲ ଫଙ୍କସନ୍ ଆସିବ, ମୁଁ କିନ୍ତୁ ଯାଇପାରିନି। ଅନେକ ଥର ସ୍ତ୍ରୀ ଇଚ୍ଛା କରିଥିବ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ, ତାକୁ ମୁଁ ନେଇନି। ମୋ ବାପା ମରିଗଲେଣି, ତାକୁ କୌଣସି ତୀର୍ଥ କରିବା ପାଇଁ ମୁଁ ତାକୁ ନେଇପାରିଲିନି। ମୋ ବୋଉର ଦେହ ଖରାପ, ତାକୁ ବି ଟିକେ ଦେଖିବାକୁ ନେଇପାରୁନି। ଛାତି ଭିତରେ ଦୁଃଖ କଳାକାର ଅନେକ ଅଛି।
ବିଶେଷ କରି ଯେଉଁମାନେ ଆମେ ଓଡ଼ିଶା ଯାତ୍ରାରେ ଆଗରେ ଅଛୁ, ସେମାନଙ୍କ ପାଖରେ ସମୟ ନାହିଁ। ନା କମିଟି ସେମାନଙ୍କୁ ବାଦ ଦେବ, ନା ମାଲିକ, ନା ମ୍ୟାନେଜର, ନା ଦର୍ଶକ। ସେମାନେ ତ ସାଙ୍ଗେ ସାଙ୍ଗେ କହିଦେବେ, ଆଜି ସୁଭାଷ ପାର୍ଟ ନେଇ ଆଜି ଯିବାନି ଦେଖିବା ପାଇଁ। ଆଗ ସେ କଳାକାରମାନଙ୍କ ଉପରେ ସଂସ୍ଥା ବି ନିର୍ଭର କରୁଛି। ତ କଳାକାରଟେ ଲୁଚି ଲୁଚି କାନ୍ଦେ, ତା ଦୁଃଖ ଅନେକ ଦୁଃଖ। 95 ମସିହା ମୁଁ ବର୍ଷକୁ 11,000 ଦରମାରେ ମୁଁ ଆସିକି ପହଞ୍ଚିଥିଲି ଯାତ୍ରାରେ। 30 ବର୍ଷ ହେଇଗଲାଣି ଖଟି ଖଟି, ଏବେ ମୁଁ ଯେଉଁ ଦରମା ପାଉଛି ଏଇ 5-7 ବର୍ଷ ହେଲା ପାଉଛି ମୁଁ। 23 ବର୍ଷ କାଳ ମୁଁ ତ ମାଗଣାରେ ଖଟିଛି, ଖାଇବାକୁ ପାଇନାହିଁ, ରହିବାକୁ ମାନେ ଘର ନାହିଁ, ତାକୁ ବି ମୁଁ ସହିଛି। ଆଜି ସମୟ ବଦଳିଲା, ଯାତ୍ରା କମର୍ସିଆଲ ହେଲା, ଯିଏ ଟିକେ ନାଁ କଲେ ସେ ଟିକେ ପଇସା ପାଇଲେ। ଏଇ 5-7 ବର୍ଷ ହେଲା କଳାକାର ଟିକେ ପଇସା ପାଉଛନ୍ତି। ଆଗରୁ ସେମିତି କଳାକାରଙ୍କର ଦରମା ନଥିଲା, ବହୁତ କଷ୍ଟ। ଅନେକ କଳାକାରଙ୍କ ପରିବାର ମାନେ ଭାସି ଯାଇଛି, ହଜି ଯାଇଛି। ମୁଁ କହୁଛି ଆମେ ନୁହଁ, ଆମେ ତ କିଛି ପାଉଛୁ। ଯେଉଁମାନେ ଯାତ୍ରାକୁ ଆଜି ଏଇ ଜାଗାରେ ପହଞ୍ଚି ଯାଇଛନ୍ତି, ଯେଉଁମାନେ ଶଗଡ଼ ଗୁଆରେ ଚାଲି ଚାଲି କାନ୍ଧରେ କାନ୍ଧେଇ, ପେଟି କାନ୍ଧେଇ, ବେଟି କାନ୍ଧେଇ ନେଇକି ଯାତ୍ରା ଆରମ୍ଭ କରିଥିଲେ, ସେମାନଙ୍କ ପରିବାର ନିଶ୍ଚିହ୍ନ ହେଇଯାଇଛି, କିଛି ନାହିଁ ତାଙ୍କ ପରିବାରରେ। ତାଙ୍କ ଫଟୋ ଏବେ ଆମେ ଖୋଜୁଛୁ, ସଂଘ କରି ତାଙ୍କ ଫଟୋ ଏବେ ସବୁ ଖୋଜୁଛୁ। ଯେଉଁମାନେ ଯାତ୍ରାକୁ ଆଣି ଏଇ ଜାଗାରେ ପହଞ୍ଚିଛନ୍ତି, ସେମାନେ କିଛି ପାଇନାହାନ୍ତି। ଏ କାଲି ସକାଳେ କଳାକାର କିଛି ପାଉଛନ୍ତି ଅବଶ୍ୟ। ଯେ ଯେଉଁମାନଙ୍କ ସ୍କେଲିଟନ୍ ଉପରେ ଯାତ୍ରା ଆଜି ଛିଡ଼ା ହେଇଛି, ସେମାନଙ୍କ ସମସ୍ତଙ୍କର ମାନେ ପରିଚୟ ବି ମିଳୁନି। ଗାଁ ଗାଁ ବୁଲି ଆମେ ପଶୁ, ସେମାନଙ୍କ ଫଟୋ ଖୋଜୁଛୁ, ଆଣୁଛୁ, ଗୋଟେ ସଂଘ କରିଛୁ, ସେମାନଙ୍କୁ ଆଣିକି ରଖିବୁ। ସମୟ ଆସିବ ଯେ ଏଇମାନେ ଯାତ୍ରାକୁ ନେଇକି ଏଇ ଜାଗାରେ ପହଞ୍ଚେଇଥିଲେ।